ଆଜି କିନି ଝାରମୁଡ଼ା ବଜାର ପଳେଇଲି ଅଚାନକ, କାଁ ଯେ ବୋଲେ କିନି ଦେଖିପାରୁଥିବ ମେକା ବାହାରିଗଲା। ଆରେ ୟାର, ମୁଇଁ ବାହାରିକି ଗଲି, କୁଲଝିଲି ଗୁଟେ ଗୁଟେ କେନେ କେନେ ଥିଲା। କୁଲଝିଲି ବେଲେ ମତେ ଲାଗୁଥିଲା 20 କେଜି କେତେ ବାହାରବାର, କିନ୍ତୁ କାହିଁ ହୋ କାହିଁ 80-90 କେଜି ବାହାରିଗଲା। ସେଥିଲାଗି ମଜବୁରି ତ ପଲେଇ ଆସବାର କାହିଁ ପଡ଼ିଗଲା ବଜାର। ହ୍ୟାଲୋ ଏଭ୍ରିୱାନ୍, କେନ୍ତା ଅଛ ସବେ? ଆଶା କରୁଛେ ସବୁ ବଢ଼ିଆ ଥିବା। ଆଜି ଫେର୍ ଗୋଟେ ନୂଆ ବ୍ଲଗ୍ ଭିଡ଼ିଓ ଆସିଛେ। ଆଜି ଫ୍ରେଣ୍ଡସ୍ ଫେର୍ ଦିନେ ଦୁଇ ଦିନ ଛାଡ଼ି କରି ଏଟା ଫେର୍ ଭିଡ଼ିଓ ବନଉଛେ, ଯେନ୍ଟା କି କାଁ କରବ, ମୋର୍ ଠାନେ ଟିକେ ଏଖନ ଫୁରସତ ନାଇଁ ମିଲବାର, ଯେନ୍ଟା କି ଆମର ବାବୁର ଏକ୍ସିଆ କରମୁ 23 ତାରିଖ। ତ ହେଥିଲାଗି ବୋଲିକିରା କିନି ବହୁତ ଏନ୍ତା କାମ କରା କରୁଛୁ କହ ତ, ମୋର୍ ଗତିରେ ପତିକିରା ଟିକେ ଜାଣି ପକଉଥିବ, ଯେନ୍ଟା କି ଆମର୍ ଘରକେ ମାନେ ହ୍ୱାଇଟ୍ ସିମେଣ୍ଟ ମରା ହଉଛେ କହ ତ। ତ ଆଜି କିନି ଫେର୍ ମତେ ଯିବାର କାନି ପଡ଼ବା ଯେନ୍ଟା କି ବଜାର କି। ଆକ୍ଚୁଆଲି କାଣା କି ମୁଇଁ ଇଗରା ସବୁ ମେକା କରିକେ ପକେଇ ପକେଇ ସବୁ ଆନି ପକେଇଥିଲେ। କଥାରେ କାଣା କି ସବୁ ଆନିଥିଲେ, ସବୁ ଆନି ପକେଇଛ ଗୁଠେ ନ ବୋଲିକରି କହୁଥିଲେ। ବାକି ଫେର୍ ମୁଇଁ ଗଲି ବାହାରକେ, ଦେଖିଲି ଯେ କେନେ କେନ୍ତା ବାଇଚାନ୍ସ ଗୁଟେ ଗୁଟେ ଅଛି। ତ ସେଟା କୁଲଜି କୁଲଜା କରା ନେଇଯିମା ଆଜି ବଜାର, ଯେନ୍ଟା କି ଝାରମୁଡ଼ା ବଜାର ହୋ, ଏନ୍ତା 20 କେଜି କେତେ ବାହାରି ଯିବା, 30 30 ଆରାମସେ 600 ଟଙ୍କା ବନିଯିବା। ତ ହେଥିର୍ ବେଲେ କାଁ କରି ସବୁ ଖତ କର୍ମା, ଆରାମସେ ଟଙ୍କା 400-500 ବନିଯିବା ବୋଲିକରି ଭାବୁଛେ କହ ତ। ହେଥିର୍ ଲାଗି ବଜାର ଯିମା। ତ ହେଥିର୍ ଲାଗି ଭିଡ଼ିଓ ଲାଷ୍ଟ ଯାକର ଦେଖୁଥିବ। ଏଇଟା 11 କେତେ ବଜୁଛି, ଏଖନ ମେକା ଭଙ୍ଗେଇ ଯିମା କହ ତ। ଘରେ କାଁ କାଁ କାମ କରୁଛୁ, କେତେ କାମ କଲୁନୁ, ସବୁ ଭିଡ଼ିଓରେ ଆଗେ ଦେଖାବି। ଆର୍ ଦେଖିପାରୁଥିବ ଆମର ଘରେ ଯେନ୍ ମେକା ଜଗିଛୁ କିନି, ଏଇଟା ଦେଖିପାରୁଥିବ ଏତେ ଏତେ ବଡ଼ ହେଇଗଲାନ ହୋ। ଆକ୍ଚୁଆଲି କାଣା କି ପାନି ଟିକେ ଦେବାର ଅଛି, ମାଟି ଗୁରା ପୁରା ଶୁଖିଗଲାନ। ବାକି ଟିକେ ଟାଇମ୍ ନି ମିଳବା, ଆରୁ ଘରର କାମ ଗୁରା ସରିଛି ତାହେଲେ। ବାକି କାଁ କରବ, କାଲ୍ ଯେନ୍ତା ହେଲେ ଦେମା, ଆଜ୍ ତ ଦେଇନି ହେ, ଆଜ୍ ବଜାର ଯାଉଛେଁ, ଆଉ ଘରର କାମ ବି କରୁଛେଁ। ତ କାଲକେ ଦେଇଦେମା, ଉରିଆ ଉରି ଟିକେ କସକସିଆ ପେଲେଇ ଦେମା ହେଲେ ଠିକ୍ ଜଲ୍ଦି ହେଇଯିବା ହୋ। ଆଉ ଗୋଟେ ଗୋଟେ ଗଛ କିନି ଏନ୍ତା ମାନେ ପୋକ୍ ଲାଗିଯାଇଛନ୍, ତାର ବୁନ୍ଦେ ବୁନ୍ଦେ ଯେ କିନି ଗଛ ଗୁରା ମରି ଯାଉଛେ କହ ତ। ସେଥିଲାଗି ପୋକ୍ ମରା ବି ଟିକେ ଦେବାର ଅଛି। ତ ଚାଲ ଫ୍ରେଣ୍ଡ, ତୁମକେ ମାନକେ ଦେଖୁଛେ ମୁଇଁ ଆମର ଘରର କାମ କେତେ କରଲୁନ। ତ ପ୍ଲାଷ୍ଟର କାମ ଯାହା ଥିଲା କି ନାଇଁ, ସବୁ ସରିଯାଇଛେ କହ ତ। ଯେନ୍ଟା କି ଦେଖିପାରୁଥିବ ଘର ଭିତରକେ ଏଟା ହ୍ୱାଇଟ୍ ସିମେଣ୍ଟ ମରା ହଉଛେ, ଦେଖିପାରୁଥିବ ଏଟା ମୋର ବେନେ ମାରୁଛେ, ମୁଇଁ ମାରୁଥିଲି କହ ତ। ହେଲେ କଥା କାଣା କି ମାନେ ପ୍ଲାଷ୍ଟର ପ୍ଲାଷ୍ଟର ସବୁ ସରିଯାଇଛେ କହ ତ। ସିଲିଂ ସଲିଂ ମାରବାର ଥିଲା, ଖାଲି ବିମ୍ ଗୁରାକେ ମାନେ କରବାର, ମାନେ ପ୍ଲାଷ୍ଟର କରବାର ଥିଲା, ଧାର ବନାବାର ଥିଲା, ସେଟା ମୁଇଁ ନାଇଁ ପାରଲି କହ ତ। କାଇଁ ବୋଇଲେ ଏକଲା ନାଇଁ ହେବାର, ଦୁଇ ଜଣ ନିହାତି ଜରୁରୀ। ତ ଦୁଇ ଜଣ ତ ନାଇଁ ହେଲୁ ବୋଲେ ହେଥିର୍ ବୋଲେ କିନି ହେନ୍ତା କରିଦେଇଛେ। ଆଉ ଆମର ଯେନ୍ ମଝିରେ ଯେନ୍ କଲମ ଗୁଟେ ନି ଥିଲା କେଁ ଚାର୍ ଖୁଟିଆଟା, ସେ କଲମକେ କିନି ଗୋଲ କରିଦେଇଛେ କହ ତ, ପ୍ଲାଷ୍ଟର କରିକିରା ନୁ। ଦେଖିପାରୁଥିବ ଏଖେନ୍ ମସ୍ତ ଦିଖୁଛେ, ଗୋଲ ହେଇଗଲା ଟିକେ ଡିଜାଇନ ବାଲା ତାର ଦିଖୁଛେ କହ ତ। ହେଲେ ହ୍ୱାଇଟ୍ ସିମେଣ୍ଟ ମରା ହଉଛେ କହ ତ, ଦେଖିପାରୁଥିବ ଏଟା ଥରେ, ଏଟା ପହଲା ଥର ମାରୁଛୁ ଏଟା, ତାର ବାଦ ଆର୍ ଥରେ ମାରମୁ। ତ ହେଇଟା କଥା ଫ୍ରେଣ୍ଡ। ତ ଏଖେନ୍ ମତେ ଯିବାର ଅଛି ବାହାରକେ, ବାହାର ଯାଇକରି ମେକା ସବୁ ଭଙ୍ଗି ଭଙ୍ଗା ଆଣି ପକାବାର ଅଛି ଆଉ ବିକି ପକା ଦେବାର ଅଛି, ଯାହା ଯାହା ହେବା ପଇସା କହ ତ। ବାକି ମୋର୍ ଗତି ରୂପ ଦେଖ କେନ୍ତା ହେଇଯାଇଛି ପୁରା। କି ଆମର ଉପରେ ଯେନ୍ ପ୍ଲାଷ୍ଟର କରିକି ସିଲିଂ ପୁରା ଏତେ ଖେଣିଆ ଟେଣିଆ ଥିଲା, ଏତେ ଏତେ ମାନେ ଇଏ ଥିଲା ଯେ ନା ବହୁତ ମିଷ୍ଟେକ୍ ଥିଲା କହ ତ। ମାନେ ସବୁ ତା ଉପରେ ପ୍ଲାଏ ଲଗେଇକିରା ମାନେ ଛତ ପକେଇ ଦେଇଥିଲୁ, ହେଥିର୍ ବେଲେ ଛାଟ କରବାଟା ମୁସ୍କିଲ ହେଲା ବେଲେ ହେଥିର୍ଲାଗି କାହିଁକି ବାଡ଼ି ବଡ଼ା ନି ମାରି ହୋ, ଡାଇରେକ୍ଟ ପ୍ଲାଷ୍ଟର ନ କରିଦେଇଛେ ଆଉ ରୁଷେଇ ଦେଇଛେ ଖାଲି ହେତ୍କି ନ ସମ୍ ଦେଖିଲେ ହେଲା କାଣା। ଆଉ ଆମର ବଖରାଟା ଦେଖି ପାରୁଥିବ ଏଇଟା ହୋ, କିଛି ଏନ୍ତା ପ୍ରକାର ଦିଖୁଛେ, ଯେନ୍ଟାକି ଏଇଟା ଡସେଇ ଦେଇଛୁ। ଆଉ ତାର ସାଙ୍ଗେ ସାଙ୍ଗେ ଦେଖି ପାରୁଥିବ ହ୍ୱାଇଟ୍ ସିମେଣ୍ଟ ମରା ହେଇଛେ ବେଲେ କେନ୍ ଟିକେ ଭଲ୍ ଦିଖୁଛେ, ଦେଖି ପାରୁଥିବ ଏଇଟା। ବାକି କିନି ଇ ସାଇଡ଼୍ଟା କିନି ଅଲଗା କଲର୍ ମରା ହଉଛେ କହ ତ, ଯେନ୍ଟାକି ପହଲା ନୁ ଇ କଲର୍ଟା ଅଛେ। ଯଦି ହ୍ୱାଇଟ୍ ସିମେଣ୍ଟ ମାରିଦେମା ହେଲେ ଟିକେ ଭଲ୍ ନାଇଁ ଦେଖା କହୁଛୁ। ଆଉ କିନି ଯେନ୍ କଲର୍ ଅଛେ ହେଇ କଲର୍ ନ ଇ ଦିଟା ମାରି ଦଉଛୁ ବାରଣ୍ଡାଟା। ଇଟା ଗୋଟେ ବାରଣ୍ଡା କହ ତ, ଯେନ୍ଟାକି ସିଢ଼ି ବାରଣ୍ଡା ବାଲା, ସେଟା ଗୋଟେ ବାରଣ୍ଡା। ମାନେ ଆମର ଘର ବନେଇଛେ ଯେ ମାତ୍ର ଦୁଇଟା ବଖରା ଅଛି। ଇଟା ଏତେ ବଡ଼େ ବାରଣ୍ଡା ଅଛେ ଦେଖ, ପୁରା ଫୁଲ୍ ବାରଣ୍ଡା। ତାର ବାଦ ଇଟା ହିଁ ବାରଣ୍ଡା, ସିଢ଼ି ରୁମ୍ ଅଛେ ଏଟା। ଆଉ ଇଟା ଖାଲି ଇଟା ଗୋଟେ ବଖରା, ସେଇଟା ଗୋଟେ ବଖରା, ମାତ୍ର ଦୁଇଟା ବଖରା ଅଛି ଆଉ ସବୁ ସବୁ ବାରଣ୍ଡା ହେ। ତ ଏଇଟା ଫ୍ରେଣ୍ଡସ୍ ବାହାରି ଗଲି ହୋ, ଆରେ ବସ୍ତା ଗୋଟେ ବେଗରେ ନେଇକରା କହ ତ କେତେ ବାହାରବା ଯେ ନାଇଁ ଜାନି, ବାକି 20 କେଜି ନୁ ତ ଏତକା ବାହାରତା ଟିକେ ତା ହୋ, ପୋଷାତା କହ ତ, ବଜାର ଗଲା ଲେଖେ ଲାଗତା କମ ସେ କମ ଟିକେ ରଞ୍ଚେ ହେଲେ। ଆଉ 10-15 କେଜି ନେଇକରା କିଛି ଲାଭ ହେଇନି। ବାକି କିନି ଏଥର କେନ୍ତା ଯେ ବହୁତ ହାୱା ମାରୁଛି ହୋ, କେତେ କେତେ ପୁରା ସବୁ ଗଛ ପତର ବି ଝଡ଼ବାର କାଞ୍ଜି ମୂଲ ହେଇଗଲାନ କହ ତ, ଦେଖିପାରୁଥିବ ଆଦେ କେତେ ଆଟେ ହାୱା ମାରୁଛି ଦେଖ ଏଟା। ତ ଚାଲ ଯିବ ଫ୍ରେଣ୍ଡସ୍ ବାହାରକେ। କେତେ ଇନୁ କେତେ ଦୂର ଅଛି ଦେଖ ଆମର ବାହାର। ଏଇଟା ମୁଇଁ ଆମର ଏଟା ଦେଖିପାରୁଥିବ, ଏଇଟା ଆମର ଘର ଅଛି ହେଲା, ଏଇଟା ଆମର ଘର। ଆମର ଘରନୁ ସାହାରଟା ଯେନ୍ ମେକା ଦିଖୁଛି ଦେଖ, ଏଇଟା ମେକା ଜଗିଛୁ ତ ଏତେ ଦୂରେ ଅଛି, ଅଧା କିଲୋମିଟର ପ୍ଲସ୍। ବାକି କିନି ହ୍ୱାଇଟ୍ ସିମେଣ୍ଟ ମାରବାର୍ ଯେନ୍ତା ହେଲେ ବି ଲାଗିଯିବା ହଉ, ଆମର ଘରର ବାହାର ଭିତର ସବୁଦିନ ମାରବାର ଅଛି କହ ତ, ସେଥିର୍ଲାଗି ଲାଗିଯିବା ହଉ, 4 ଦିନ 5 ଦିନ ଲାଗିଯିବା ଲାଗୁଛି। ତ ଏଇଟା ହଉ ମାରିଦେମା ହେଲେ ଭଲ୍ ଦିଶବା କହ ତ ସବୁଆଡ଼େ। ତ ଏଟା ଫ୍ରେଣ୍ଡ ଆମର ବାହାର ପହଞ୍ଚି ଗଲି ହୋ, ଦେଖିପାରୁଥିବ। ଦେଖ ମେକା ଦେଖ ସରିଗଲା ହୋ ନିନ, କେନ୍ତା କେନ୍ତା ବାଇଚାନ୍ସ ଗୋଟେ ଗୋଟେ ଦେଖିପାରୁଥିବ ସାହାଟା ତ ଏଟା ଖାଲି ବଚିଛେ କହ ତ। ତ ଚାଲ କୁଲଜି କୁଲଜା ଜାଗାରେ ଭଙ୍ଗ। ଆଜି ବହୁତ ଏଟା ହାୱା ମାରୁଛି ହୋ, ଦେଖିପାରୁଥିବ ଏଟା ଠେଣେଙ୍ଗ ଠେଣେଙ୍ଗ ବି ବାଜୁଛି ଏଟା। ଦେଖ ଜାଲଟା ଛାନି ହେଇଛି ନା ତ ବହୁତ ଏଟା ବାସ୍ତା ଏଟା। ତ ଚାଲ ଭଙ୍ଗ, କାଁ କର୍ମା ଆଉ। ଯିଏ ମାନେ ଗାଏ ରଖ୍ସି କି ସେମାନେ ବି କିନି ଏନ୍ତା ମେକା ଗଛ ରଖି କିଣସନ୍ କହ ତ। ହେଲେ ଆମର ଆଖେ ପାଖେ ତ ନାଇଁ ରଖନ୍, ବାକି ସେ କର୍ମାଲେ ଜଣେ ରଖସନ୍, ସେମାନଙ୍କର କଥା କଥି ଲାଗି ଦେଖିଲି ନା ବିକି ପକା ଦେଲେ ହେତା କହ ତ ମେକା ଗଛ ମାନକେ। ବାକି ଫୁର୍ସତ ହିଁ କାହିଁ ମିଲୁଛେ ହୋ। ତ ଚାଲ ଭଙ୍ଗାବାର୍ ଡାଇରେକ୍ଟ ଗୁରାଟା। ଫ୍ରେଣ୍ଡସ୍, ତ ଫ୍ରେଣ୍ଡ ବହୁତ ବାହାରବା ହୋ, ମାତ୍ର ଦୁଇଟା ପଟିରେ ଆଦେ କୁଲଝିଲି ଯେ ଏତେ ବାହାରିଗଲା ଦେଖ, ମାନେ 15 କେଜି କେତେ ହେଇଯିବା କହ ତ ଦୁଇଟା ପଟିରେ। ତ ଆଉ ଚାରିଟା ପଟି ଅଛି।
ତ ଆରାମସେ ହେଇଯିବା ହୋ, ଆରାମସେ ଗୁଟେ ବଜାର ଆରାମସେ ହେଇଯିବା, ଆରାମସେ ହେଇଯିବା। ପୋଷାବା ଅଛି। କାହିଁ ରେ ବା ଦେଖ ତ, ଆକ୍ଚୁଆଲି ଆଜକା ଟିକେ ବଡ଼ ବଜାରେ କହ ତ, ଲେକିନ୍ ଆଜି ଦେଖ ମତେ ଲାଗୁଥିଲା କି 20 କେଜି କେତେ ବାହାରବା, 20-25 କେଜି କେତେ ବାହାରବା ଲେଖେ ଲାଗୁଥିଲା ନା କି କାହିଁ ହୋ 70-80 କେଜି ପୁରା ପକ୍କା ହେଇଯିବା। 80 କେଜି ତ ମୋର୍ ହିସାବ ଥି ପହଞ୍ଚି ତ ଯିବାର କଥା। ବାକି ଦେଖୁଁ କାଣା ହଉଛେ। ଯୋଉ ଚାଲ ଆଉ ଭଙ୍ଗାବାର ଅଛି କହ ତ, ସେଟା ଭଙ୍ଗା ଯାହା ଅଛି କି ସବୁ ଆଜି ନେଇଯିମା, ପୁରା କ୍ଲିୟର କରିଦେମା। କାହିଁ ଯେନ୍ ଗୋଟେ ଗୋଟେ ବଜେଇଥିଲା ସେଟା କିନି କେତେ ହେବା କହୁଛେ ମୁଇଁ ଦେଖିଲା ବେଲେ କାଇଁ ଏଟା ଭଙ୍ଗାଲା ବେଲେ କାହିଁ ଭାଇଡ଼ ହେଇଯାଉଛି ରେ ବୁଆ। ଏଇଟା ମୋର୍ ଭେନେଇକି ଭେନେଇକି ଯାଉଛି, ଚଲ ଗୋଟେ ରାସ୍ତା ଚଲ କି ଆସିପାରବୁ। ଏଇଟା ମୋର୍ ଭେନେଇକି ଭେନେଇକି ଯାଉଛେ କହ ତ, ଆନିବ ନା ଲାଗ୍ବା କେବେ ତ ଆଣିଲେ ମୁଇଁ 30 କେଜି ଭିତରେ। ତ ବାକି ଦୁଇ ଅଢ଼େଇଟା ପଟି ବଚିଛି, ସେଟା ଭଙ୍ଗାମା ହେଲେ ତ ଆରାମସେ ହେଇଯିବା କେତେ କେଜି। ତ ବଜାର କେ ନେମା ଯେ ସବୁ ସବୁ ଯାହା ଅଛି ସବୁ ନେମା କହ ତ, ଯାହା ବିକମା ବିକମା, ଯାହା ଗଲେ କିନି ସବୁ ସବୁ ସିଝେଇକି ରଖାମା। ଆଉ ପରାପାଖି ଲୋକ ବି ଝାଙ୍କି ଝାଙ୍କି ଜନତା ଯାର ଯାର ନୁ ଶାଗ ପତ୍ର ଆଣସୁ, ତାକେ ତାକେ ବି ଦେଇଦେମା କହ ତ। ଯଦି ବଞ୍ଚିଯିବା ହେଲା ନି ବଞ୍ଚିବା ହେଲେ କାଁ କର୍ମା। ଆପଣ ସବୁ ମେକା ଘରକେ ଆଣିକରି ସାରିଲୁ, ଏଇଟା ଗଦେଇ ଦେଇଛେ କହ ତ, ଏଠି ବସ୍ତାରେ ପ୍ୟାକିଂ କଲା ବାକି। ତ ଦେଖ କେତେ ବାହାରିଲା ଯେ, ମୋତେ ଲାଗୁଥିଲା କି କମ୍ ବାହାରବା, ଲେକିନ୍ କାହିଁ ଏଟା ହଉ ଆରାମସେ 70 କେଜି ତ ହେଇଯିବାର କଥା ମୋର୍ ହିସାବରେ। ତ ଦେଖୁନ୍ ବସ୍ତାରେ ଭର୍ମା ନେମା ହେଲେ ଜଣା ପଡ଼ବା। ତ ଗାଧି ବୁଡ଼ିକି ଖାନା ବାନା କରି ଏକଦମ ରେଡ଼ି ହେଇଗଲେନି କହ, ଯେନ୍ଟାକି ଦୁଇ ବସ୍ତା ନେଇକରି ଯାଉଛେ। ଆଉ ବ୍ୟକ୍ତି ଯେନ୍ଟାକି 80-90 କେଜି ତ ପୁରା ଯାଉଛି ମେକା, 90 କେଜି ପୁରା ଯାଉଛି ହେଲା। ତ ଫ୍ରେଣ୍ଡସ୍ ହାତେ ପଡ଼ିଦେଲାନ କପଡ଼ା। ତ ଚାଲ ଯୋଉ ଫ୍ରେଣ୍ଡସ୍ ଏକାଶୀ ବଜାର ନେ ଭେଟ ହେଲା। ଆଉ ଫ୍ରେଣ୍ଡସ୍, ଆଜି ଶିବରାତ୍ରି ଥିଲା କହ ତ, ଯେନ୍ଟାକି ଦେଖିପାରୁଥିବ ମହାକାଲ ମନ୍ଦିର। ଆଉ ଆଜି ବହୁତ ଭିଡ଼ ରହିଥିବା, ଦେଖିପାରୁଥିବ ଏଟା 2:30 ବଜାର ସିନ୍ ଦେଖ, କେତେଟା ଗାଡ଼ି ମଟର ଅଛି ନ ଦେଖ। ତ ବହୁତ ଭିଡ଼ ଥିବେ ହୋ ଆଜକା। ତ ଫ୍ରେଣ୍ଡ, ଫାଇନାଲି ପହଞ୍ଚିଗଲେ ଯେନ୍ଟାକି ବଜାର ହୋ, ଦେଖିପାରୁଥିବ ଏଇଟା ଝାରମୁଣା ବଜାର। ଏଇଟା ଏସବୁ ବହୁତ ବଡ଼ ବଜାର ହେ। ସେ ସେ ରୋଡ଼ କେନ୍ତା ଲାଗ୍ସି କହ ତ, ଏଇଟା ବହୁତ ବଡ଼ ବଜାର। ତ ବହୁତ ଦିନ ଆସିଛେ ଏଇଟା କହ ତ। ତ କେନେ ଗୋଟେ ବସମା, ଯେନେ ଗୋଟେ ଯୋଗାଡ଼ କରିକି ମୋଟେ ଚଲବା, ଯେନେ ବସବି କେନେ ଗୋଟେ ମୋଟ ମେକା କହ ତ, ଅଲଗା ଗୋଟେ ଶାଗ ସବଜି ମୋଟେ ଯେନେ ମନାଲେ ବି ଚଲବା। ତ ଫ୍ରେଣ୍ଡସ୍, କଥା କାଣା ହୋ ମାନେ ଦେଖ ଏଇ ଜାଗା ବସୁଛେ କହ ତ, ଆଜି ବୋଇଲେ ଯେତ୍କି ଦିନ ହେଇଛେ ଫିର୍ ଅଲଗା ଅଲଗା ଜାଗା ଟିକେ ହେଲେ ବସବ। ତ ଏଟା ବାହାର କରିଦେଲି କହ ତ, ଆଉ ଜଣେ ବି ନେଲେ କହ ତ କେଜି କା 30 ଟଙ୍କା ଲେଖା ଥି। ତ ଫ୍ରେଣ୍ଡସ୍, ମୁଇଁ ଜାଗା ବସିଦେଲି ଏখানে କହ ତ, ବାକି ଇନେ ଜାଗା କେ ନି ଆସନ୍ କେହି କହିଲେ ବୋଲେ ଇ ଜାଗା ପଳେଇ ଆସିଲି କହ ତ, ଇନେ ବସିଛେ ଦେଖିପାରୁଥିବ। ଆଉ ଫ୍ରେଣ୍ଡସ୍, ଦେଖ ଏଇ ଜଣେ ସବସ୍କ୍ରାଇବର ଜଣେ କହ, ଆକ୍ଚୁଆଲି କାଣା କି ମୋର୍ ଫେର୍ ଦେଖସନ୍ ମେକା ସରିଗଲା କହିଲ, ଫେର୍ କେନ୍ତା ଅଛେ କହୁଛନ୍। ତ କୁଲଜି କୁଲଜା ଆଣିଛେ ବୋଲିକରି କହୁଛେ ଏମାନକେ କହ ତ, କୁଲଜି କୁଲଜା ହିଁ ଆଣିଛେ। ଆମର୍ ଗାଁର ମହେନ୍ଦ୍ର ବାବୁ ଆସିଛେ ଏଇଟା ହୋ, ଆଉ ସେଖନି ବେପାରୀ ଗିରାକ ଦେଇ ଦଉଛେ, କେତେ ଲେଖା ଦଉଛେ ବାଇଗଣ ଯେ କେ ଜାନେ, ପଚରେ ଲାଗ୍ବା। ତ ଦେଇ ଦଉଛେ ଆଦେ, କେତେ ଲେଖା ଦଉଛେ ଯେ କେ ଜାନେ, 20 ଟଙ୍କା ତ ଏନ୍ତା ବିକୁଛନ୍ ଯେ, ଦଉଥିବା 3 କେଜି କି 40 ଟଙ୍କା। ତ ବଳଦଟେ ଗୋଟେ ଅଛି ଯେ କିନି କଣା ଏଟା କେନ୍ତା ଯେ କିନି ପୁରା ଜବରଦସ୍ତି ପୁରା ଯାହାଟା ପାରଲା ଦେହା ଦେଖ ନା, ଜବରଦସ୍ତି ପୁରା ଯାହାଟା ପାରଲେ ତାହାଟା ହେନ୍ତା ଖାଉଛି ଜବରଦସ୍ତି। ଇ ଗାଏ ବଳଦ ମାନେ ଖାତା ବୁଲୁଛନ୍ ତ ଏନ୍ତା ବୁଲବେ ବୁଲବେ ଗପକା ଦେଖିରା ପଲାସନ୍ ସବୁ ଜବରଦସ୍ତି। ଦେଖବ ନ, ଯାହାଟା ପାଇଲା ଗଲେ ଗପକା ଦେଖିରା ପଲାଲା ନ। କାଁ କରବେ, ନିଜର ପେଟର ଲାଗି ମେହନତ କରୁଛନ୍। ଚୋରି ଦେଖ ଦେଖବ ତୋର ଦିଆ ଦେ ସାମାନ ରଖିଛୁ।
ତ ଆକ୍ଚୁଆଲି ଭଲ୍ ବିକ୍ରି ହଉଛେ ଆଜି ମେକା ହୋ, କାଁଜେ ବୋଇଲେ ବଜାର ନିଆ ବସା ଦେଖି ପାରୁଥ, ଟାଇମ୍ ହରିଛେ ପୁରା କେତେ ନି କେତେ। ତ ଏଖେନ୍ ଗୋଟେ ଗୋଟେ ଏଟା ଆସୁଛନ୍ କହ ତ ଭଲ୍ ବିକ୍ରି ହଉଛେ, କାଁଜେ ବୋଇଲେ ମେକା କେହି ନି ଆନି। ମସ୍ତ ବିକମା ହୋ, ଆରାମସେ ସରିଯିବା। ଆଉ ଆଜି ପାତଲ ରେଟ୍ 15 ଟଙ୍କା ହୋ, 3 କେଜି କେ 40 ଟଙ୍କା କମିଛେ ରେଟ୍। ତ ଫ୍ରେଣ୍ଡସ୍, ଭିଡ଼ ତ ନିଆ ହୋ, ତ ଏଟା କେତେ ଟାଇମ୍ ହଉଛେ ଗା ଟିକେ ଦେଖି ଦଉଁ। 4 ବଜେ ଆଇଲାନ, ଭିଡ଼ ଟିକେ ଭଲସେ ନିଆ ହୋ। ତ ବିକ୍ରି ଠିକ୍ ଠାକ୍ ହଉଛେ ହୋ, ବାକି ଟିକେ ମୁସ୍କିଲ କଥା ହଁ। ଆଜ ମହାକାଲ ସେ ମାନେ ଆଚ୍ଛା ଶିବରାତ୍ରି ନା ହେତିଲେ ବୋଲିକିନା ଟିକେ ଭିଡ଼ ଟିକେ କମ୍ ବୋଲେ ଲାଗୁଛି।
ମକା କେତେ ଦାଦା?
30 ଟଙ୍କା ହୋ।
କିଲୋ?
କିଲୋ ଦେଶୀଟା।
କିଲୋ ସିଷ୍ଟମ।
କେନ୍ତା ମିଳୁଛି ନା?
ଆମ ଆଡ଼େ ପିସ୍ ସିଷ୍ଟମ ହୋ, 5ଟା କି 6ଟା ଦେବେ, ଯେତିକି ରେଟ୍ ଥିବା କିଲୋ ନାହିଁ ଆମ ଆଡ଼େ।
ହଁ, ବୋଲେ ବଡ଼ ବଡ଼ଟା କି ଛୋଟ ଛୋଟଟା?
ହେଇରା ତ ଆଉ କୋରା ଯେ ଏଇ ଟାଇପ୍।
ଏଇଟା ତ ସାନଟା, ଆଉ ଗୋଟେ ସେ ସୁଇଟ୍ କର୍ନ ବାଲା।
ହାଇବ୍ରିଡ ବାଲା ନାଇଁ ଆମ ଆଡ଼େ ନାଇଁ କି ଜାଣି ଏମିତି 4 5ଟା ଦେବେ ନାଇଁ କି ଯୋଉ 20-30 ଟଙ୍କା ଯାହା ଲାଗା କରୁଛନ୍ତି ଆଉ।
ଦେଶୀଟା ସାଦାଟା।
କାହିଁ ଗଲେ ଆମ ଲୋକରେ।
ମିଠା ତ ଲାଗୁଛେ ମିଡିୟମ ବାଲା, ବାକି ପୁରା ସୁଇଟ୍ କର୍ନ ନୁହେଁ। 30, ଏଇଟା 30 ଟଙ୍କା, ସେଟା 50 ଟଙ୍କା।
ଯୋଡ଼େ ଦିଅ।
ଯୋଡ଼େ 20 ଟଙ୍କା। ଧରି ସେଟା 20 ଟଙ୍କା ପଡ଼ବା।
କିଲୋ ପୁରା ବିକୁଛ?
ହଁ, ଆନ ଦିଅ, 3ଟା କେଜି ହେବା।
ଅଧା କିଲୋ।
ମେକା ମେକି କେହି ନି ଲାଗୁଛି ଆଜ। ଆଜ ମେକା କେହି ନି ଲାଗୁଛି, ବିକ୍ରି ତ ଠିକ୍ ଅଛି ହେଲା। ଦେଖ ବେରବଡ଼ା ତକ କାଣା ଅଛି। ସିଝାଲେ ବି ହେବା, ପୋଡ଼ାଲେ ବି ହେବା। ଦିଅ ଚତରେ ଦେବି, ତୁମେ ଚତରେ ନି ପାରନ। ବଢ଼ିଆ ଅଛି ମୁଝେ। ଦେଖିଲେ ଜାକି ଦେଲେ ଜଣା ପଡ଼ିସି। ତିନିଟା ପଲେଇ ହେବା କେଜି। ହଁ। 30।
ଏଇଟା ଏখানে ଭରଦିଟା ଭିଡ଼ ହେଇଛି ହୋ, ଦେଖି ପାରୁଥିବ। ପାତଲ 2 କିଲୋ କେ 30, କେଜି କେ 15, ସାଇଡ୍ ତ ହଉ। ହେଲା ପହିଲା ଏନ୍ତା କିଛି ଲାଗୁଥିଲା ଯେ ଭଲ ବିକ୍ରି ହେବା, ଲେକିନ୍ ଗାଡ଼ିଟା ଏখানে କେହି ଆଇବାର ନି, ପଚରାବାର ବି ନି। ଓ ମେକା ବାଲା। ତ ଫ୍ରେଣ୍ଡ, ସେକେଣ୍ଡ ଆଦେ 5 ବଜି ଆଲାନ କହ ତ, ଦେଖିପାରୁଥିବ ଏଖେ ଏତ୍କିର ଭିଡ଼ ଅଛନ୍। ତ କି ନିଏ ମେକା କି ନିଏ, ମାନେ ବସ୍ତା ସାରଲି କହ ତ ବିକି କରି, ଆଉ ଏଇଟା ଇ ବସ୍ତାଟା ଭରିଛେ, ଯେନ୍ଟା କି ଏଇଟା ବଡ଼ ବସ୍ତା ଥିଲା, ଏଇଟା ଖାଲି ବାହାର କରିଛି। ତ ଏଖେନ୍ ତ ହେନ୍ତା କେହି ନି ବାହାର, ବାକି ଦେଖୁନ୍ ଯାହା ସରବା ନି ସରଲେ ବି ଚଲବା, କାହିଁ ବୋଇଲେ କାଲକେ ବଜାର କାଲି ବି ନେଇଯିମା। ବାକି ରେଟ୍ କମ୍ ନି କରୁ, 30 ବିକମା, 2 କିଲୋ କେ 50। ମେକା ନି ସରେ ହୋ, ରହିଯିବା ଆଜି ତ, ମାନେ ଭରିଛେ ନ କହ ତ, କିଛି କଥା ନି, ଚଲବା କହ ତ। ତ ଫ୍ରେଣ୍ଡ, ସେଟା ଆଧେ ଏତେ ରହିଗଲା କହ ତ, ଯେନ୍ଟା କି ହେ 25 କେଜି କେତେ ଅଛି କହ ତ, ହେଲେ କି ନି କାଁ କରବି ଜାନିଛ, ପଲଉଛେଁ କାଁଜେ ବୋଇଲେ ଘରେ କେହି ନ, ହେଥିଲାଗି ବୋଇଲେ ମୁଇଁ ପଲଉଛେଁ କହ ତ। ଆଉ ଏନ୍ତେ ହିଁ ଦେଖ ବିଲ୍ ବୁଡ଼ି ହେଲାନ, ତ ଆକ୍ଚୁଆଲି କାଣା କାଲି ସକାଳୁ ନେଇଦେବି କହ ତ ଭାମରାକେ, ଘରେ ଆଉ 15 କେଜି କେତେ ଅଛି, ଏଇଟା ହେବା 25 ଆଉ 15, 40 କେଜି ନେଇଦେବି କହ ତ। ତ ଘରକେ ଚଲ ପଲଉଁ, ହାଟ ବଜାର ଟିକେ କରୁ। ଆଉ କାଁ କରବ ପରେ ହଉ ରହିଗଲା ବୋଲେ ହେଥିଲାଗି ଆଉଥରେ ଯିବାକେ ପଡ଼ବା ବଜାରକେ, ବଜାର ନି ଭାମରାକେ। ତ ଫ୍ରେଣ୍ଡସ୍, ଫାଇନାଲି ଘରକେ ପହଞ୍ଚି ଗଲି କହ ତ, ଆଉ ପଇସା ପତ୍ର କେତେ କେତେ ବିକ୍ରି କଲେ ମୁଇଁ ଦେଖିକରି ସାରିଲିନ, ହିସାବ କିତାବ କରି ସାରିଲିନ କହ ତ। ଆକ୍ଚୁଆଲି କାଣା କି ଲକ୍ଷ ଟଙ୍କା ଲକ୍ଷ ଟଙ୍କା 1500 ଟଙ୍କା ବିକିଥିଲି ଆଜି, ଆଉ ଅଗଲି ଯାଇଛି କେତେ ଜାଣିଛ? 25-30 କେଜି ଅଗଲି ଯାଇଛି ପୁରା। ତ ଭାବି ନିଅ, ମାନେ ସେଟା ମୁଇଁ ନେବି କରି ଭାବୁଥିଲି କହ ତ। ଆକ୍ଚୁଆଲି କାଣା କି ପ୍ଲାନିଂ କାଣା ଥିଲି ଜାଣିଛ? ମାନେ ଆଉ 15-20 କେଜି କେତେ ବାହାରବା କହ ତ, ମାନେ ଖେତ ମାନେ ବାରରେ ହେଲେ କିନି ସେଟା କିନି ଭଙ୍ଗେଇ ଦେବେ ହେଲେ କହିଲି ବୋଲେ କେହି କେହି ଘରେ ନାଇଁ ବୋଲେ ହେଥିଲାଗି ବୋଲେ କିନି ମୁଇଁ ନିଜେ ନ ଯିସି ଘରକେ ଆଉ ଜଲ୍ଦି କରି ଭଙ୍ଗାବି କହିଲି, ସେଟା ଯୋଗାଡ଼ ଯୋଗାଡ଼ ଆନିଲି, ଆନବି କହିଲି କହ ତ। ଲେକିନ୍ ସେ ଫାଟକ ଛେକି ଦେଲା, ଦୁଇଟା ତିନିଟା ଟ୍ରେନ୍ ଗଲା, ତିନିଟା ଟ୍ରେନ୍ ପଳେଇଗଲା। ତିନିଟା ଟ୍ରେନ୍ କାହିଁକି ଅଧା ଘଣ୍ଟା ମୋର ପଳେଇଗଲା। ହେଲେ ହେଥିଲାଗି ବୋଲେ ମୋର ଆବାରକେ ରାତ ହେଇଗଲା, ହେଥିଲାଗି ମୁଇଁ ଭଙ୍ଗେଇ ନି ପାରେ, ଭଙ୍ଗେଇ ନି ପାରିଲି କହ ତ, ରାତ ହେଇଗଲା। ବାକି ଯେଟା 1500 ବିକ୍ରି କହ ତ, ଆଉ ଏନ୍ତା ବି 25-30 କେଜି ବଞ୍ଚି ଯାଇଛେ। ଏଇଟା କଥା, ନହେଲେ କାଲି ଯେନ୍ତା ହେଲେ କର୍ମା। ସକାଳୁ ମୁଇଁ ବେପାରୀ ନେଇ ମାନେ ନେଇଦେବି କରି ଭାବୁଥିଲି, ବାକି ନି ହେଇପାରେ, ବଜାର ନ ଯାଇ ଲାଗ୍ବା, କାଁଜେ ବୋଇଲେ ମୁଇଁ ଏখানে ଭଙ୍ଗେଇ ନି ପାରେ ରାତିକା। ତ ହେଇଟା କଥା ଆପଣ ତ ଭିଡ଼ିଓ କିନ୍ତୁ ଖତମ କର। ଭିଡ଼ିଓ ଯଦି ଭଲ ଲାଗେ, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରବାର କିଛି ନାଇଁ ପଡ଼ବ, କରିଦେବ। ତ ଫେର୍ ମୋର କାଲକା